କଏଦୀମାନେ କାହିଁକି ପିନ୍ଧନ୍ତି ଧଳା ରଙ୍ଗର ପୋଷାକ? କେବେଠାରୁ ଆରମ୍ଭ ହେଲା ଏହି ପ୍ରଥା? ଧଳା ଡ୍ରେସ୍ ପିନ୍ଧିବାର କାରଣ କ'ଣ ଜାଣନ୍ତୁ। ବିଦ୍ୟାଳୟ, କଲେଜ କିମ୍ବା ଅନେକ କାର୍ଯ୍ୟାଳୟରେ ଆପଣ ସମାନ ରଙ୍ଗର ପୋଷାକ କିମ୍ବା ଡିଜାଇନ୍ ପିନ୍ଧିଥିବା ଲୋକଙ୍କୁ ନିଶ୍ଚୟ ଦେଖିଥିବେ। କିନ୍ତୁ ଆପଣ କେବେ ଜେଲରେ ରହୁଥିବା ବନ୍ଦୀମାନଙ୍କ ପୋଷାକକୁ ଲକ୍ଷ୍ୟ କରିଛନ୍ତି କି? ସାଧାରଣତଃ ଦୁଇ ପ୍ରକାରର ଲୋକଙ୍କୁ ଜେଲରେ ଦେଖାଯାଏ। କେତେକ ବନ୍ଦୀ ଧଳା ରଙ୍ଗର କୁର୍ତ୍ତା ପାଇଜାମା ପିନ୍ଧିଥିବାର ନଜର ଆସିଛନ୍ତି। ଜେଲରେ ରହୁଥିବା ଏହି ବନ୍ଦୀମାନଙ୍କ ପୋଷାକ କାହିଁକି ଧଳା ରଙ୍ଗର? ଏହି ପ୍ରଶ୍ନ ଆପଣଙ୍କ ମନକୁ ଆସିଥାଇପାରେ। ଆସନ୍ତୁ ଜାଣିବା କଏଦୀମାନଙ୍କ ପୋଷାକ କାହିଁକି ସମାନ ରଙ୍ଗରେ ଥାଏ। କାହିଁକି କିଛି ଲୋକ ଜେଲ୍ ଭିତରେ ସାଧାରଣ ପୋଷାକ ପିନ୍ଧିଥିବାର ଦେଖାଯାଏ? ଆମେ ଆପଣଙ୍କୁ କହିବୁ ଯେ କୌଣସି ଜେଲରେ ଦୁଇ ପ୍ରକାରର ଅଭିଯୁକ୍ତ ଅଛନ୍ତି। ଗୋଟିଏ ହେଉଛି କଏଦୀ, ଯେଉଁମାନେ ଦଣ୍ଡିତ ହୋଇଛନ୍ତି, ଏବଂ ଅନ୍ୟଟି ହେଉଛି ଯେଉଁମାନେ ଅଣ୍ଡର ଟ୍ରାଏଲ୍ କଏଦୀ ବର୍ଗରେ ଅଛନ୍ତି। ଆପଣ ଏମିତି ଅନେକ ଫିଲ୍ମ ଦେଖିଥିବେ, ଯେଉଁଥିରେ ଜେଲ୍ ଭିତରର ଦୃଶ୍ୟ ରହିଥିବ ଆଉ ଜେଲ୍ ଭିତରେ ଥିବା କଏଦୀମାନେ ଗୋଟିଏ ରଙ୍ଗର ପୋଷାକ ହିଁ ପିନ୍ଧିଥାନ୍ତି। କଏଦୀମାନେ ଧଳା ରଙ୍ଗର ପୋଷାକ ପିନ୍ଧିଥିବାର ନଜର ଆସନ୍ତି, ଯେଉଁଥିରେ କଳା ରଙ୍ଗର ଗାର ମଧ୍ୟ ପଡ଼ିଥାଏ। ତେବେ ଜେଲ୍ ଭିତରେ କାହିଁକି ସବୁ କଏଦୀଙ୍କୁ ଗୋଟିଏ ରଙ୍ଗର ପୋଷାକ ପିନ୍ଧିବାକୁ ଦିଆଯାଏ, ତାହା ଆପଣ ଜାଣିଛନ୍ତି କି? ଆସନ୍ତୁ ଆଜି ଜାଣିବା ଏହା ପଛର କାରଣ କ'ଣ। ସୂଚନା ଅନୁଯାୟୀ, କଏଦୀମାନଙ୍କର ଗୋଟିଏ ରଙ୍ଗର ପୋଷାକ ହେବା ପଛର ସବୁଠୁ ବଡ଼ କାରଣ ହେଉଛି, ଯଦି କେହି କଏଦୀ ଜେଲରୁ ଫେରାର ହୋଇଯାଆନ୍ତି, ତେବେ ସହଜରେ ଲୋକେ ତାଙ୍କୁ ଚିହ୍ନି ପୋଲିସକୁ ସୂଚନା ଦେଇପାରିବେ। ଏହାଛଡ଼ା କଏଦୀଙ୍କ ମଧ୍ୟରେ ଅନୁଶାସନର ଭାବନା ଭରିବା ପାଇଁ ସମସ୍ତଙ୍କୁ ଗୋଟିଏ ରଙ୍ଗର ପୋଷାକ ପିନ୍ଧିବାକୁ ଦିଆଯାଏ। ତେବେ ଭାରତ ପରି ସବୁ ଦେଶରେ କିନ୍ତୁ କଏଦୀମାନଙ୍କୁ ଧଳା ରଙ୍ଗର ପୋଷାକ ଦିଆଯାଏ ନାହିଁ। ବିଭିନ୍ନ ଦେଶରେ ଅଲଗା ଅଲଗା ପ୍ରକାରର ଡ୍ରେସ୍ ଦିଆଯାଏ। ତେବେ କୁହାଯାଉଛି, ଇଂରେଜ ଶାସନ ସମୟରୁ ଭାରତରେ କଏଦୀଙ୍କୁ ଏହିପରି ପୋଷାକ ଦିଆଯାଉଛି। ତେବେ ସବୁ କଏଦୀଙ୍କୁ ଏହି ପୋଷାକ ଦିଆଯାଏ ନାହିଁ। ଯେଉଁ କଏଦୀମାନେ ସଜା ଭୋଗନ୍ତି, ସେହିମାନେ ହିଁ ଏହି ଧଳା କଳା ରଙ୍ଗର ପୋଷାକ ପିନ୍ଧନ୍ତି। କିନ୍ତୁ ବିଚାରାଧୀନ କଏଦୀମାନେ ସାଧାରଣ ପୋଷାକ ହିଁ ପିନ୍ଧିଥାନ୍ତି। Bureau report, Odia express.